ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପରିବାରର ସମସ୍ତେ ଏକାଠି ନବାନ୍ନ ଖାଇ ଧୁମଧାମରେ ପାଳିବେ କୃଷିଭିତ୍ତିକ ପର୍ବ। ହେଲେ ଚଳିତ ବର୍ଷ ନୂଆଖାଇକୁ ଫିକା କରିବାକୁ ବସିଛି ପରିବା ଦର, ଯାହାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଏଠାରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଦିନକୁ ଦିନ ବଢୁଛି ବିଭିନ୍ନ ପରିବା ଦାମ। ବଜାରକୁ 1000 ଟଙ୍କା ନେଇ ଗଲେ ମଧ୍ୟ ପୁରୁନି ବ୍ୟାଗ୍। ତେବେ ଦରଦାମ ବୃଦ୍ଧି ଯୋଗୁଁ ନୂଆଖାଇରେ ପନିପରିବା କିପରି କିଣିବେ, ସେ ନେଇ ଚିନ୍ତାରେ ଲୋକେ।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇଟା ବହୁତ ଏକଦମ ଆନନ୍ଦ ଉଲ୍ଲାସରେ ଲୋକ ପାଳନ କରବାର୍କେ ପ୍ରସ୍ତୁତ ହେଇକି ରହେସନ୍। ତ ଇ ପରିବା ଦର ଆଉ ନୂଆଖାଇକେ ଯଦି ଆମେ କମ୍ପେୟାର କର୍ମା, ମାନେ ଗରିବ ଲୋକମାନେ, ମଧ୍ୟବିତ୍ତ ଲୋକମାନେ ବହୁତ ଚିନ୍ତାରେ ଅଛନ୍, କେନ୍ତାକରି ତାଙ୍କର ଇ ନୂଆଖାଇ ପର୍ବକେ ପାଳନ କରିବେ, କେନ୍ତାକରି ତାଙ୍କର ଗୁଜୁରାଣଟା ମେଣ୍ଟାବେ, ବହୁତ ଚିନ୍ତାରେ ଅଛନ୍।
ଆମର ତ ପଶ୍ଚିମ ଓଡ଼ିଶାରେ ଏଇଟା ନୂଆଖାଇ ପର୍ବ ଏଇଟା ଆସୁଛେ। ଆର୍ ବର୍ତ୍ତମାନ ଦେଖୁନ୍, ପନିପରିବା ଯାଏଁ ରେଟ୍ ହେଲାନ, ଘରମାନଙ୍କୁ ନୂଆ ବର୍ତ୍ତମାନ ମାନେ ପହଞ୍ଚିଗଲେନ, ଆଉ ଆମେ ପନିପରିବା ରେଟ୍ ଆଜ୍ଞା ପୁରା ଆକାଶ ଛୁଆଁ ଦର ମାନେ ହେଇଗଲାନ, ଯାହାଦ୍ୱାରା କି ଆମକୁ ଇହାଦେ ବହୁତ ଭିଡ଼ ହେଉଛି। ପ୍ରତ୍ୟେକ ପନିପରିବାର ତାମାନେ ରେଟ୍ ବହୁତ ବଢ଼ିଗଲାନ। ପନିପରିବା ରେଟ୍ଟା ନୂଆଖାଇକି ନିହାତି ଭାବେ ଗୋଟେ ଫିକା ପଡ଼ବା।
ଅନ୍ୟପକ୍ଷେ କନ୍ଦାଉଛି ଆଳୁ ଓ ପିଆଜ ଦର। ଅଧିକାଂଶ ପରିବା ଯେମିତିକି ଟମାଟୋ, କାକୁଡ଼ି, ଜହ୍ନି, ପୋଟଳ, ବାଇଗଣ, କଖାରୁ, ଭେଣ୍ଡିର ଦର 50 ଛୁଇଁଛି। ସେହିଭଳି କାଙ୍କଡ଼, କୋବି, ଛୁଇଁ, ସିମଲା ଲଙ୍କା ପରି ପରିବା ଦର 100 ଟଙ୍କା ଟପିଛି। ଲୋକେ ପରିବା ଦର ଶୁଣି ମୁଣ୍ଡରେ ହାତ ଦେଉଛନ୍ତି। ସେପଟେ ଜିଲ୍ଲା ବାହାରୁ ପରିବା ଆଣି ବ୍ୟବସାୟ କରୁଥିବା ନେଇ କହିଛନ୍ତି ବ୍ୟବସାୟୀ।
ପୋଟଳ 60, ବାଇଗଣ 50, ବନ୍ଧା 40, ବିନ୍ସ ଅଛେ ପାଏ 20 ଟଙ୍କା, ଗାଜର 50, ସିମଲା 100, ସାରୁ 40 ଟଙ୍କା ଅଛେ, ଅଦା ଅଛେ 200 ଟଙ୍କା କିଲୋ, ଫୁଲକୋବି 80 ଟଙ୍କା। ନୂଆଖାଇ ଆସୁଛି, ଆଉ ଟିକେ ଅଧିକା ରେଟ୍ ହେଇପାରେ। ଆଉ ଲୋକ ଏମିତି କମ୍ ଜହ କରି କିଣୁଛନ୍ ଯେ 2 କେଜି ଜାଗାରେ କେଜି ଘେନୁଛେ, କମ୍ ଜହ କରି ଶସ୍ତାରେ କାମ ପଟଉଛନ୍।
ଅହେତୁକ ଦରଦାମ ବୃଦ୍ଧି ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଚଳିତ ବର୍ଷ ନୂଆଖାଇ ଭଳି ପର୍ବକୁ ଫିକା ପକାଇବ ନିଶ୍ଚୟ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।